ଆଜି ମହାନଦୀ ଜଳ ବିବାଦ ଶୁଣାଣି। 11 ଦିନ ଧରି ଓଡ଼ିଶା ଛତିଶଗଡ଼ ଭିତରେ ଚାଲିଥିଲା ବୈଷୟିକ କମିଟି ବୈଠକ। ଉଭୟ ରାଜ୍ୟ ଦାଖଲ କରିବେ ସତ୍ୟପାଠ, ଶୁଣାଣି କରିବେ ତିନିଜଣିଆ ଖଣ୍ଡପୀଠ। ବୌଦ୍ଧ ମନମୁଣ୍ଡାରେ ଗଳାକାଟି ଯୁବକଙ୍କୁ ନିର୍ମମ ହତ୍ୟା। ଘଟଣାସ୍ଥଳରେ ପୋଲିସର ତନାଘନା। ସେପଟେ ସୁନ୍ଦରଗଡ଼ରେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାକୁ ସମାଧାନ କରିବାକୁ ଯାଇ ପଡ଼ୋଶୀ ଯୁବକଙ୍କୁ ହତ୍ୟା, ଅଭିଯୁକ୍ତ ଗିରଫ। ମାନବିକତା ଭୁଲିଗଲେ ମୁଖ୍ୟମନ୍ତ୍ରୀ ବସ୍ ସେବା କଣ୍ଡକ୍ଟର। 2 ଟଙ୍କା ପାଇଁ ଧକ୍କା ମାରି ଓହ୍ଲାଇ ଦେଲେ। ଜଙ୍ଗଲ ରାସ୍ତାରେ 15 କିଲୋମିଟର ଚାଲି ରାତିରେ ପହଞ୍ଚିଲେ ଦମ୍ପତି। ଅଭିଯୁକ୍ତ କଣ୍ଡକ୍ଟର ନିଲମ୍ବିତ। ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ଉଦଳା ଥାନା ଶ୍ମଶାନ କାଳୀ ମନ୍ଦିରରେ ଲୁଟ୍। ମାଙ୍କର 2ଟି ରୂପା ମୁକୁଟ, ସୁନା ଚିତା ସହ ଅଳଙ୍କାର ଚୋରି। ହୁଣ୍ଡି ବାକ୍ସ ତାଲା ଭାଙ୍ଗି ନେଇଗଲେ ଦାନ ଅର୍ଥ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ। ସୋମବାର ସ୍ନାନଯାତ୍ରା। ଆଜିଠୁ ବିଭିନ୍ନ ନୀତି। ଶ୍ରୀମନ୍ଦିରରେ ପ୍ରବେଶ କଲେ ଦଇତାପତି। ସନ୍ଧ୍ୟା ଧୂପ ପରେ ହେବ ମହାପ୍ରଭୁଙ୍କର ବାହୁଟ କଣ୍ଟ ନୀତି। ରତ୍ନ ସିଂହାସନରେ ଚାରମାଳ ବାନ୍ଧିବେ କୋଠ ସୁଆଁସିଆ। ଆସନ୍ତା 24 ଘଣ୍ଟା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ନେଇ ହାଇ ଆଲର୍ଟ ଜାରି। 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 20 ଜିଲ୍ଲାକୁ ୟେଲୋ ଆଲର୍ଟ। 1 ତାରିଖ ଯାଏ ପ୍ରବଳ ବର୍ଷିବା ସମ୍ଭାବନା।